Audio Jungle. Audio Jungle.
ଚାଲିଗଲେ ଆଲବମ୍ କୁଇନ୍ ଦୀପା ସାହୁ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହେଲା। ପାଖାପାଖି ବର୍ଷେ ହେବ ଜରାୟୁ କର୍କଟ ରୋଗରେ ଆକ୍ରାନ୍ତ ଥିବା ଓଡ଼ିଆ ଆଲବମ୍ କୁଇନ୍ ଦୀପା ସାହୁଙ୍କର ଆଜି ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଯାଇଛି। ଗତ ମାସ ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଖରାପ ହେବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତ ଜୁନ୍ 20 ତାରିଖରେ ଦୀପାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ିବା ପରେ ଅଭିନେତା ଅଖିଳ ପଟ୍ଟନାୟକ ଓ ସମାଜସେବୀ ପ୍ରଶାନ୍ତ ନାୟକଙ୍କ ସମେତ କେତେକ ବ୍ୟକ୍ତି ଦୀପାଙ୍କୁ ତାଙ୍କ ନୀଳାଦ୍ରି ବିହାରସ୍ଥିତ ବାସଭବନକୁ ଆଣି ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଦୀପା 1990 ଦଶକରେ ଓଡ଼ିଆ ଆଲବମ୍ ଜଗତରେ ପାଦ ଥାପିଥିଲେ। ତାଙ୍କର ସୁପରହିଟ୍ ଆଲବମ୍ ଥିବା ମିଛେଇ ଝିଅ ହାଏ ମିଛେଇ ଝିଅ, ତୋ ଟଣା ଟଣା ଆଖି, ମସ୍ତ ମସ୍ତ ଚାଲି ତୋର, ପାନପତର, ଏକଡ଼ା ଏକଡ଼ା ରା, ହାଏ ହାଏ ତୋ ମଲ୍ଲିଫୁଲ ଗଜରା ଆଦି ଗୀତରେ ଅଭିନୟ କରି ଲକ୍ଷ ଲକ୍ଷ ଓଡ଼ିଆଙ୍କ ହୃଦୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଆଲବମ୍ କୁଇନ୍ ଦୀପା ସାହୁ। ଆଜି ସାରା ଓଡ଼ିଶା ତାଙ୍କ ଆଲବମ୍ଙ୍କ କଥାକୁ ମନେ ପକାଇ ବହୁତ ଦୁଃଖ ପ୍ରକାଶ କରୁଛି। ଯିଏ ଦୀପା ସାହୁ ଆଲବମ୍ କ୍ୟାରିୟରରେ କେତେ ଲକ୍ଷ ଲକ୍ଷ ଓଡ଼ିଆ ଦର୍ଶକଙ୍କୁ ମୁହଁରେ ହସ ଫୁଟାଇଥିଲେ, ସେ ଆଜି ଏ ଦୁନିଆରେ ନାହାନ୍ତି। ତାଙ୍କୁ ଆତ୍ମାକୁ ସମ୍ମାନ ଦେବା ପାଇଁ ସମସ୍ତ ଓଡ଼ିଶାବାସୀ ତାଙ୍କୁ ଆକୁଳ ନିବେଦନ କରୁଛନ୍ତି। ତାଙ୍କର ଏମିତି ପାନପତ୍ର ଥିବା ସୁପରହିଟ୍ ଆଲବମରେ ଦୀପା ସାହୁ ବେଶ ପରିଚୟ ହୋଇଥିଲେ। ପାଖାପାଖି ବହୁତ ଆଲବମ୍ କଲା ପରେ ମଧ୍ୟ ସେ ସିନେ ଜଗତର ପାଦ ଦେଇଥିଲେ। କିଛି ସିନେ ଫିଲ୍ମ କରିଲା ପରେ ଆଲବମରେ ପୁରା ନାଁ ତାଙ୍କର ହେଇଯାଇଥିଲା। ପରେ ଦୀପା ସାହୁ ଏମିତି ଲକ୍ଷ ଲକ୍ଷ ଓଡ଼ିଆଙ୍କ ମୁହଁରେ ହସ ଫୁଟାଇ ଆଣି ସମସ୍ତଙ୍କୁ ମନୋରଞ୍ଜନ କରିଥିଲେ। ଓଡ଼ିଆ ଆଲବମର ଇଣ୍ଡଷ୍ଟ୍ରିଜର ବେଶ ପରିଚିତ ଓ ଲୋକପ୍ରିୟ ଚେହେରା ଥିଲେ ଦୀପା। ସେ ଆଲବମ୍ କୁଇନ୍ ଭାବେ ବେଶ ଜଣାଶୁଣା ଥିଲେ। ଅନେକ ଆଲବମରେ ଅଭିନୟ କରିବା ସହ କିଛି ଓଡ଼ିଆ ଫିଲ୍ମ ଓ ଧାରାବାହିକରେ ନିଖୁଣ ଅଭିନୟ କରି ଦର୍ଶକଙ୍କ ମନ ମୋହିଥିଲେ ଦୀପା। ହେଲେ ସେ ଆଲବମ୍ କୁଇନ୍ ଦୀପା ଆଜି ନାହାନ୍ତି। ଆମ ସମସ୍ତଙ୍କୁ ଛାଡ଼ି ସେ ପରଲୋକ ହୋଇଯାଇଛନ୍ତି। ଗତ କିଛି ବର୍ଷ ଧରି ଆର୍ଥିକ ଦୁର୍ଗତି ଭିତରେ ଗତି କରୁଥିଲା ଦୀପାଙ୍କ ପରିବାର। ବର୍ଷେ ହେଲା ଦୀପା ଚିକିତ୍ସିତ ପାଇଁ ଅର୍ଥର ଆବଶ୍ୟକତା ପଡ଼ିଥିଲା, କିନ୍ତୁ ବଦାନ୍ୟ ବ୍ୟକ୍ତି ସହଯୋଗ କରିଥିଲେ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲା ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନ୍। ଦୟାକରି ଏହି ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ଦୀପାଙ୍କ କାହାଣୀ ପୁରା ଏଇ ଭିଡ଼ିଓରେ ଅଛି। ମୋର ସମସ୍ତଙ୍କୁ ଅନୁରୋଧ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଦୀପାଙ୍କର ସମସ୍ତ କାହାଣୀ ଆଶା କରୁଛି ଆପଣଙ୍କୁ କହିବାକୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏମିତି ଆପଣମାନଙ୍କର ଭଲ ପାଇବା ଆମ ଉପରେ ଥାଉ। ଆମେ ଡେଲି ଡେଲି ଆପଣଙ୍କୁ ଏମିତି ନୂଆ ନୂଆ ନ୍ୟୁଜ୍ 24 ଆୱାର୍ସ ପାଇଁ ଆଣିଦେବାକୁ ଅନୁମତି ରଖୁଛୁ।